Hello guys, welcome back to new another vlog. ତ ସମସ୍ତଙ୍କୁ ମୋର ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଆଜି ପ୍ରବଳ ବର୍ଷା ହେଉଥିଲା। ତ ଯେହେତୁ ପୁରା କାଠ ସବୁ ଓଦା ହେଇଯାଇଥିଲା, ଆମେ ରୋଷେଇ ପର୍ଯ୍ୟନ୍ତ କରିନୁ। 2ଟା ବି ହେଇଗଲାଣି। ଏବେ ବର୍ଷା ଯେହେତୁ ଟିକେ ଟିକେ ଛାଡ଼ିଛି, ଦେଖିପାରୁଥିବେ। ଆମେ ଡିସାଇଡ଼୍ କରିଥିଲୁ କି ମାଛ ତରକାରୀ କରିବୁ। ସକାଳୁ ମଧ୍ୟ ମାଛ ଆଣିକି ଥୁଆ ହେଇଛି। ତ ଆଜି ମାଛ ତରକାରୀ ହେବ। ଚାଲନ୍ତୁ ଦେଖେଇବି ଆଜି ମାଛ ତରକାରୀ କେମିତି ହେବ ଏବଂ କେମିତି ଆମେ ରୋଷେଇ କରୁ। ଚାଲନ୍ତୁ ଦେଖେଇବି। ଆଜି ତ ମାଛ ତରକାରୀ ପୁରା ବଢ଼ିଆ ହେବ। ଆଉ ଯଦି ଭଲ ଲାଗିବ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ ଏବଂ ମୋ ଭିଡ଼ିଓ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ଆମର ଗୌଡ଼ ଭାଇ ଖାଉଛନ୍ତି। ଗରମା ଗରମ ମାଛ ଭଜା। ଓ ମାଇ ଗଡ୍! ବାह, ପ୍ରପର ଶୁଣାଯାଉଛି। ତ ଗାଇସ୍, ଦେଖିପାରୁଥିବେ, ଏବେ ପିଆଜ କାଟୁଛି, ମାଛ ତରକାରୀ ହେବ। ପିଆଜ କାଟୁଛି। ହେଇଗଲା। ତ ଗାଇସ୍, ଏବେ 2ଟା ଟମାଟୋ କାଟୁଛି, ଦେଖିପାରୁଥିବେ, 2ଟା ଟମାଟୋ ଲାଗିବ ମାଛରେ। ଦେଖିପାରୁଥିବେ, ଗୁଡ଼ୁ ଆମର କାଠ କାଟୁଛି ଏଠି। କାଠ ତ କାଟି ପାରୁନି, ଖାଲି ନାଁକୁ ମାତ୍ର କାଟୁଛି। ଆଉ ନିଆଁ ବି ଜଳିବା ଏବେ ଚାଲିଛି। ଆଉ ଟିକେ ଅଛି ରହିଲା ମାଛ ତରକାରୀ କରିବା ପାଇଁ।
କେତେ ମାଛ ଅଛି କି? 1.5 କିଲୋ।
1.5 କିଲୋ।
ହଁ।
ଏବେ ମସଲା ପଡ଼ିଲା। ମସଲାଟାକୁ ଟିକେ କଷିବା ଭଲସେ, ତାହେଲେ ଯାଇକି ମାଛର ଟେଷ୍ଟ ଆସିବ। ମସଲାଟାକୁ 5 ମିନିଟ୍ ପୁରା ଭଲସେ କଷିବା।
ହେଇଯିବନି? ହଁ।
ସମସ୍ତେ ବର୍ତ୍ତମାନ ଖାଇସାରିଲୁ। ମାଛ ତରକାରୀଟା ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଏକ ଦେଖା ହେବ ଆଉ ଏକ ବଢ଼ିଆ ରୋଷେଇରେ, ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବ ଆଉ କେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।